Hello everyone, welcome to my YouTube channel. ଆଜି ଆସନ୍ତୁ ବନେଇବା ଜହ୍ନି ଆଳୁ କଷା। ଏହି ଜହ୍ନି ଆଳୁ କଷା ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗିଥାଏ। ରୁଟି, ପରଟା, ଭାତ ସବୁଥିରେ ୟାକୁ ଖାଇପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ତିନିଟା ଜହ୍ନିକୁ ଧୋଇକି ଚୋପା ଛଡ଼େଇ କାଟି ନେଇଛି। ତା ସହିତ ଆଳୁକୁ ବି ଚୋପା ଛଡ଼େଇ କାଟି ନେଇଛି। ଏବେ ଚାଲନ୍ତୁ କଡ଼େଇ ବସେଇ ତେଲ ପକାଇବା। ତେଲ ଗରମ ହେଲା ପରେ କାଟିକି ରଖିଥିବା ଆଳୁକୁ ପକାଇ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି। ଏବେ ସବୁ ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଖଣ୍ଡେ ଡାଲଚିନି ଆଉ ଗୋଟେ ତେଜପତ୍ରକୁ ପକାଇବା। ଏବେ କିଛି ଜିରାକୁ ପକାଇବା ଆଉ ତା ସହିତ ଅଳ୍ପ ପାନ ମଧୁରୀ ପକାଇବା। ପାନ ମଧୁରୀ ପକାଇବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଏବେ ପକାଇବା କାଟିକି ରଖିଥିବା ଗୋଟେ ପିଆଜକୁ। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ତ ଏଇଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଦେଇଦେବା ଗୋଟେ ଚାମଚର ଲଙ୍କାଗୁଣ୍ଡ। ତାପରେ ଦେଇଦେବା ବାଟିକି ରଖିଥିବା ଅଦା ରସୁଣର ପେଷ୍ଟ। ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାଏ ତାକୁ ଭାଜିବା। ଏବେ କାଟିକି ରଖିଥିବା ଗୋଟେ ଟମାଟୋକୁ ପକାଇବା। ଟମାଟୋକୁ ପକାଇ ମସଲା ସହିତ କଷିବା। ଏବେ ପକାଇବା ଅଧ ଛୋଟ ଚାମଚର ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ପକାଇବା ଜିରା ଗୁଣ୍ଡ ଆଉ ତା ସହିତ ଅଧ ଛୋଟ ଚାମଚ ପକାଇବା ଧନିଆ ଗୁଣ୍ଡ। ସବୁକୁ ପକାଇ ଭଲ ଭାବରେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମସଲା ହେଇଗଲାଣି। ଏବେ ଭାଜିକି ରଖିଥିବା ଆଳୁକୁ ପକାଇବା ଆଉ ତାପରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଆଳୁକୁ 1ରୁ 2 ମିନିଟ୍ ପାଇଁ କଷିବା। ଏବେ କାଟିକି ରଖିଥିବା ଜହ୍ନିକୁ ପକାଇବା। ଜହ୍ନିକୁ ପକାଇ ସାରି ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଜହ୍ନି ଆଉ ଆଳୁ ସିଝିବା ପାଇଁ କଭର କରିଦେବା। ତ ଏଥିରେ ବିଲକୁଲ ବି ପାଣି ଦରକାର ପଡ଼ିବନି, କାରଣ ଜହ୍ନିରୁ ପାଣି ବାହାରିଥାଏ। ତ ଏଇଠି ଦେଖନ୍ତୁ, ଜହ୍ନି ଆଳୁ ଭଲ ଭାବରେ ସିଝିଗଲାଣି। ଏବେ ଅଧ ଛୋଟ ଚାମଚର ଗରମ ମସଲା ପକାଇବା ଆଉ ତା ସହିତ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ପକାଇବା। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା।
ତ ଏବେ ରେଡ଼ି ହେଇଗଲା ଆମର ଜହ୍ନି ଆଳୁ କଷା।